ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଟିଟିଏଲ ର ସେଇ ଶୋକୁ ଏବଂ ମୋ ସହିତ ଅଛନ୍ତି ବର୍ତ୍ତମାନର ଆଜିର ଅତିଥି ରଘୁନାଥ ବାବୁ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବିରାଟ ବଡ ସମର୍ଥକ। ତ ରଘୁନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଶୋକୁ।
ନମସ୍କାର, ନମସ୍କାର ସୁଦାମ ବାବୁ।
ତ ରଘୁନାଥ ବାବୁ, ଆପଣଙ୍କ ପ୍ରଥମ ପ୍ରଶ୍ନ ଆଜିର ଖୋଲା କଥାର ଯୋଉ ପ୍ରସଙ୍ଗ ରହିଛି କି ଭାରତରେ ବୁଲେଟ ଟ୍ରେନ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଭାରତ ଗସ୍ତ ଏବଂ ଏହା ଉପରେ କଣ ପ୍ରଭାବ ପଡିବ ଭାରତୀୟ ଅର୍ଥନୀତିରେ ଏବଂ ଭାରତୀୟ ବଜାରରେ?
ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଏଇ ଯୋଉ ସ୍ୱପ୍ନ ଥିଲା କି ବୁଲେଟ ଟ୍ରେନ ଭାରତରେ ଚାଲିବ, ଯୋଉ ସ୍ପିଡରେ ବୁଲେଟ ଟ୍ରେନ ଚାଲିବ ରେଳ ଟ୍ରାକ୍ ଉପରେ, ସେଇ ସ୍ପିଡରେ ଭାରତର ବିକାଶ ବି ଆଗକୁ ଯିବ। ଆଉ ସେହା ହିଁ ହବ। ବୁଲେଟ ଟ୍ରେନ 2022 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଫାଷ୍ଟ ଟାଇମ ପାଇଁ ଇଣ୍ଡିଆରେ ବୁଲେଟ ଟ୍ରେନ ଅହମ୍ମଦାବାଦ ମୁମ୍ବାଇ, ମୁମ୍ବାଇ ଅହମ୍ମଦାବାଦ ଗଡ଼ିବ, ସେତେବେଳେ ଆପଣ ଦେଖିବେ କି ଭାରତ କୋଉ ସ୍ତରକୁ ଯାଇ ପହଞ୍ଚୁଛି। ନିଶ୍ଚିତ ଭାବରେ ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ।
ରଘୁନାଥ ବାବୁ, ଏଇଠି ଅଟକେଇବାକୁ ଚାହିଁବି ଆପଣଙ୍କୁ। ଆପଣଙ୍କୁ ଲାଗୁନି କି ବୁଲେଟ ଟ୍ରେନ ପରିକଳ୍ପନା ଏକ ଅବାସ୍ତବ ତଥ୍ୟ ମୋଦି ରଖୁଛନ୍ତି?
କୌଣସି ଅବାସ୍ତବ ବୋଲି କୌଣସି ପ୍ରସଙ୍ଗ ନାହିଁ ଏଠି।
ବାବୁ, ଏଇଠି ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। 2014ରେ ଯେତେବେଳେ ନରେନ୍ଦ୍ର ମୋଦି ଶପଥ ନେଲେ, ବୁଲେଟ ଟ୍ରେନ ସ୍ୱପ୍ନ ସେତେବେଳେ ଆମକୁ ଦେଖେଇଥିଲେ। ସେତେବେଳେ ଜିଡିପି କମେଇବାର ସ୍ୱପ୍ନ ଦେଖେଇଥିଲେ, ତେଲ ଦରକୁ 40 ଟଙ୍କା ଆଣିବାର କମେଇବାକୁ ଆମକୁ ସ୍ୱପ୍ନ ଦେଖେଇଥିଲେ, ଡଲାର 30 ଟଙ୍କା କରିବାର ସ୍ୱପ୍ନ ଦେଖେଇଥିଲେ, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନ ଦେଖେଇଥିଲେ ଏବଂ 5 କୋଟି 10 କୋଟି ଲୋକଙ୍କ ପାଖରେ ଉଜ୍ଜଳା ଗ୍ୟାସ ପହଞ୍ଚେଇବେ ଏବଂ ଗ୍ୟାସ ଦରକୁ କମେଇବେ ଯୋଉ ସ୍ୱପ୍ନ ଦେଖେଇଥିଲେ, ଆଜି ସବୁ ଫିକା ପଡିଯାଇଛି।
ଆଜ୍ଞା, ମୁଁ ଆପଣ ବହୁତ ପ୍ରଶ୍ନ ମତେ ପଚାରିଥିଲେ, ମୁଁ ସବୁ ଗୋଟେ ଗୋଟେ ଉତ୍ତର ଦେବି, ବହୁତ ସମୟରେ ଦେବି। ଆପଣ ଯୋଉ କହୁଛନ୍ତି 2014ରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱପ୍ନ ଦେଖେଇଥିଲେ, ମୁଁ ଭାବୁନି କି ଇଏ ସ୍ୱପ୍ନ ଦେଖେଇଥିଲେ। ଭାରତର 100, 150, 125, 130 କୋଟି ଲୋକଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସେ ଯାହା କରୁଛନ୍ତି ସାରା ଭାରତ ଲୋକ ତାଙ୍କୁ ଜାଣିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ପଦ୍ମଫୁଲ ଫୁଟି ଚାଲିଆଡେ, ତାର ନରେନ୍ଦ୍ର ମୋଦିଙ୍କ ଏକ ଉଦାହରଣ। ଆଉ
ନାଇଁ, ରଘୁନାଥ ବାବୁ, ଏଇଠି ଅଟକେଇବାକୁ ଚାହିଁବି। ଆପଣ ଏଜେଣ୍ଡାକୁ ପଳେଇଗଲେ। ଯୋଉ ପଦ୍ମ ଫୁଲ ଫୁଟୁଛି, ଏହାର ଅର୍ଥ ନୁହଁ ଯେ ଆପଣ ସମଗ୍ର ଭାରତ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉଠି ଯୋଉଠି ଆପଣ ଯାଆନ୍ତୁ, ଲୋକମାନଙ୍କ ମୁହଁରେ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର
ରଘୁନାଥ ବାବୁ, ଯଦି ଆମେ କରେଣ୍ଟ ସିନାରିଓକୁ ଦେଖିବା, ଗତକାଲି ଆପଣ ସାଧାରଣ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନରେ ଆପଣ ଶୋଚନୀୟ ପରାଜୟ କଲେ ରାଜସ୍ଥାନ, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ସେ ସବୁ ଜାଗା ମାନଙ୍କରେ, ସେଥିରେ କଣ କହିବେ?
ନା, ସୁଦାମ ବାବୁ, ସେଇଟା ଅନ୍ୟ ପ୍ରସଙ୍ଗ, ସେଇଟା ଗୋଟେ କଲେଜ ଛାତ୍ର ସଂସଦ ନିର୍ବାଚନ, ସେତିକି ମୁଁ ଯାଉନି। ମୁଁ
ଭାରତ ବର୍ଷରେ ଜିତୁଛନ୍ତି ବୋଲି ମୋଦିଙ୍କର ସ୍ୱପ୍ନକୁ ଅବାସ୍ତବ କୁହନ୍ତୁନି, କାହିଁକି ନା
ଆପଣ କୁହନ୍ତୁ ନା, କୋଉ କଲେଜରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିଥିଲା, ଆପଣ ମତେ କୁହନ୍ତୁ।
ରଘୁନାଥ ବାବୁ, 2017, 2014ରେ ଶପଥ ନେଲେ, 2019 ଲମ୍ବା ସମୟ ଥିଲା, ତା ଭିତରେ ବି ସେ ବୁଲେଟ ଟ୍ରେନ କରିପାରିଥାନ୍ତେ, କିନ୍ତୁ 2022ର ସ୍ୱପ୍ନ କଣ ପାଇଁ?
ଯେହେତୁ ଜାପାନ ଆର୍ଥିକ ସହଯୋଗ କରିବ ବୋଲି ବୁଲେଟ ଟ୍ରେନ ପାଇଁ ସେ ସହମତି ପ୍ରକାଶ କଲା, ନିଶ୍ଚିତ ଭାବରେ ଗୋଟେ ବଡ ସୁଯୋଗ ରହିଛି। ଜାପାନ ଯେତେବେଳେ ପ୍ରଥମ କରି ବୁଲେଟ ଟ୍ରେନ ଆରମ୍ଭ କଲେ, ସେତେବେଳେ ବି ତାକୁ ଲୋକ ବିରୋଧ କରିଥିଲେ, ଜାପାନର ଲୋକମାନେ ବିରୋଧ କରିଥିଲେ। କାଲି ଜାପାନ ପ୍ରଧାନମନ୍ତ୍ରୀ କାଲି ଭାଷଣରେ କହୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାପାନରେ ସକ୍ସେସଫୁଲ ହେଲା ବୁଲେଟ ଟ୍ରେନ, ବର୍ତ୍ତମାନ ଦେଖନ୍ତୁ ଜାପାନ କୋଉଠି ଅଛନ୍ତି।
ଗୋଟେ କଥା, ଖୁବ ଅଳ୍ପ ସମୟ ଅଛି ଆମ ପାଖରେ, ମୁଁ ଗୋଟେ ଖୋଲା କଥା ଆପଣଙ୍କୁ ସିଧା ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣଙ୍କୁ ଲାଗୁନି କି ମୋଦି ସରକାର ପ୍ରଚାର ସର୍ବସ୍ୱ ହେଇଯାଇଛି, କେବଳ ଆଡଭର୍ଟାଇଜରେ ସରକାର ଚାଲିଛି? ଏବଂ
ସେଇଟା ବିରୋଧୀ, ଆପଣ ଶୁଣନ୍ତୁ, ଆପଣ ବିରୋଧୀ ବିରୋଧ କରି ଚାଲିବେ, କିନ୍ତୁ ଭାରତର ସାଧାରଣ ଲୋକମାନେ ଠିକ ବୁଝିଛନ୍ତି। ଆଉ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଯାହା ଅଛି, ସେ ଭାରତର ପ୍ରଗତି ପାଇଁ ଅଛି। ବିକାଶ ଆଉ ବିଶ୍ୱାସ ଆଉ ପ୍ରଗତି, ଏହା ହିଁ ଭାରତ।
ରଘୁନାଥ ବାବୁ, ଯୋଉ ବିକାଶର ଡିଣ୍ଡିମ ପିଟୁଛନ୍ତି, ଆଜି ଆଇଓସିଏଲ ତାର ରିପୋର୍ଟ ଦେଇଛି କି ତାଙ୍କର ଉଦ୍ଘାଟନୀ ଖର୍ଚ୍ଚରେ 12 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବାର୍ଷିକ 1400 କୋଟି ଟଙ୍କାର ଯୋଉ ଲସ୍ ହଉଛି, ଏଟା ସମଗ୍ର ଭାରତ।
ଶୁଣନ୍ତୁ, ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ, ତେଲ ରେଟ୍ ବଢିଛି, ଡଲାର ରେଟ୍ ବଢିଛି, ଆପଣ ପଚାରିଥିଲେ। ଆପଣ ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବି ଡିସିସନ ଆଜି ପର୍ଯ୍ୟନ୍ତ ନେଇଛନ୍ତି, ସେ ଡିମନିଟାଇଜେସନ ହଉ ବା ଜିଏସଟି ହଉ, ସବୁଥିରେ ସାଧାରଣ ଲୋକେ ତାକୁ ସମର୍ଥନ କରିଛନ୍ତି। ଆପଣ କୁହନ୍ତୁ ନା, କେବଳ କଂଗ୍ରେସ ଆଉ କିଛି ରାଜନୈତିକ ଦଳ ଯୋଉମାନେ କଟ୍ଟର ବିରୋଧୀ ଅଛନ୍ତି ବା ଭାରତୀୟ ଜନତା ପାର୍ଟି, ତାକୁ ଛାଡିଦେଲେ କୋଉମାନେ ବିରୋଧ କରୁଛନ୍ତି?
ନାଇଁ, ସେଇ କଥା ମୁଁ ଆପଣଙ୍କୁ ଏଇଠି ରଘୁନାଥ ବାବୁ ଆଉ ଥରେ କହିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ଆପଣ ଯୋଉ ବିକାଶର ଚିତ୍ରକୁ ରଖୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 2022 ଅଗଷ୍ଟ ମାସ 15 ତାରିଖ ମୁଁ ଆଜି ଲେଖି ଦଉଛି, ଯେତେବେଳେ ଭାରତରେ ବୁଲେଟ ଟ୍ରେନ ଗଡିବ, ସେତେବେଳେ ଆପଣ ମତେ କହିବେ।
2022 କାହିଁକି ସମୟ, 2017 ବି ଦେଇପାରିଥାନ୍ତେ।
ନିଶ୍ଚିତ ଭାରତ 2022 ହଉଛି ଆମର ସ୍ୱାଧୀନତାକୁ ଯାହା 75 ବର୍ଷ ପୂରିବ 2022, ସେ ତାହାରି ପାଇଁ ହିଁ ଏ ପ୍ରକଳ୍ପ ହଉଛି ବର୍ତ୍ତମାନ।
ମାନେ ଆପଣଙ୍କୁ ଲାଗୁଛି କି ବୁଲେଟ ଟ୍ରେନ ସତରେ ଭାରତରେ ସଫଳ ହବ?
ନିଶ୍ଚିନ୍ତ ଭାବରେ ସଫଳ। କୌଣସି ମାନେ ଆପଣଙ୍କୁ ଡାଉଟ ଲାଗୁଛି କି? ଆପଣଙ୍କୁ କେମିତି ଡାଉଟ ଲାଗୁଛି ମତେ ବି ସେଟା। ଯେତେବେଳେ ଶୁଣନ୍ତୁ ସୁଦାମ ବାବୁ, ଯେତେବେଳେ ଭାରତ ବିକାଶ ଆଡକୁ ଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଏତେ ଭଲ ଭଲ ଷ୍ଟେପ ନଉଛନ୍ତି, ଆପଣ କାହିଁକି ବିରୋଧ କରୁଛନ୍ତି? ଖାଲି ବିରୋଧୀ ଦଳ କାମ ନ ବିରୋଧ କରିବା। କୌଣସି ଗୋଟେ ଇସ୍ୟୁ କୁହନ୍ତୁ ଆପଣ ପ୍ରଧାନମନ୍ତ୍ରୀଙ୍କୁ ସପୋର୍ଟ କରୁଛନ୍ତି, ମତେ କହିଦିଅନ୍ତୁ, ମୁଁ ଆପଣଙ୍କୁ ମାନିଯିବି।
ଲାଷ୍ଟ 3 ବର୍ଷରେ ଗୋଟେ ସଫଳତା କୁହନ୍ତୁ।
ସଫଳତା ଜିଏସଟି କହିବି, ସଫଳତା ଡିମନିଟାଇଜେସନ କହିବି, ସଫଳତା ଉଜ୍ଜଳା ଯୋଜନା କହିବି, କେତେ ସଫଳତା ଲିଷ୍ଟ କଲେ ତ ସରିବନି। ଆପଣ କାର୍ଯ୍ୟକ୍ରମ ଭିତରେ ମୁଁ ଯଦି ଲିଷ୍ଟ ପଢିବି ସରିବନି।
ରଘୁନାଥ ବାବୁ, ଗୋଟିଏ ମିନିଟ ଟିକେ ଆପଣଙ୍କୁ ଏଠି ବିରତି
ମତେ ଗୋଟେ ନାଇଁ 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 ସୁଦାମ ବାବୁ, ସୁଦାମ ବାବୁ, ନାଇଁ ସୁଦାମ ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣ କାହିଁକି ବିରୋଧ କରୁଛନ୍ତି? ମତେ ଗୋଟେ କଥା କୁହନ୍ତୁ।
ବିରୋଧ ଆମେ କରୁନୁ, ବିରୋଧ ସେଇମାନେ କରୁଛନ୍ତି ଯୋଉମାନେ ନୋବେଲ ବିଜେତା। ଆପଣ ଅମର୍ତ୍ୟ ସେନ
କୁହନ୍ତୁ, ନା ଆପଣ କଂଗ୍ରେସ ବିରୋଧ ନାଇଁ, ଆପଣ ବିରୋଧ କରୁଛନ୍ତି, ତାଙ୍କ ସହିତ ଆପଣ ବି ବିରୋଧ କରୁଛନ୍ତି। ମୁଁ ତ ବର୍ତ୍ତମାନ ତାଙ୍କୁ ଯାଇ ପଚାରି ପାରିବିନି। ଆପଣ ଗୋଟେ ଯେହେତୁ କଂଗ୍ରେସ ଦଳ ସମର୍ଥକ ଅଛନ୍ତି, ଆପଣ କୁହନ୍ତୁ କଣ ପାଇଁ ବିରୋଧ କରୁଛନ୍ତି, କାରଣ କଣ?
ରଘୁନାଥ ବାବୁ, ଏସବୁ ବିଫଳତା, ଏସବୁ ବିଫଳତା।
ନା, ଆପଣ କେମିତି ଗୋଟେ ଯୋଜନା ଆରମ୍ଭ ହଉଛି, ଶିଳାନ୍ୟାସ ହେଲା 2022, ଟାଇମ ଦିଆହେଲା ଅଗଷ୍ଟ 15, ଆପଣ କେମିତି ବିଫଳତା କହିଦେବେ?
ରଘୁନାଥ ବାବୁ, ସେଇଥିପାଇଁ ଆପଣଙ୍କୁ ମୁଁ ଏଇଟା ଆଉଥରେ କହି ରଖୁଛି କି 2014 ଶପଥ ନେଲେ ଆପଣଙ୍କ ପ୍ରଧାନମନ୍ତ୍ରୀ, ସେଇଟା ବହୁତ ଗୁଡେ ସ୍ୱପ୍ନ ଆମକୁ ଦେଖେଇଛନ୍ତି। ଆପଣ ଭାରତ ବୁଲେଟ ଟ୍ରେନ, ଭାରତକୁ ବିକଶିତ, ଡଲାର 20 ଟଙ୍କା ଆଣିବା, ପେଟ୍ରୋଲ 30 ଟଙ୍କାରେ ମିଳିବ।
ନାଇଁ ନାଇଁ, ଆପଣ କଥାକୁ ଗୋଲ ଗୋଲ କାହିଁ ବୁଲଉଛନ୍ତି? ଆପଣ କୁହନ୍ତୁ ନା, ବୁଲେଟ ଟ୍ରେନ କାହିଁ ବିରୋଧ କରୁଛନ୍ତି କୁହନ୍ତୁ ନା, କଣ ଗୋଟେ କାରଣ ଅଛି ଆପଣ ବୁଲେଟ ଟ୍ରେନକୁ ବିରୋଧ କରୁଛନ୍ତି?
ବୁଲେଟ ଟ୍ରେନକୁ ଏଇଥିପାଇଁ ଆମେ ବିରୋଧ କରୁଛୁ, ଯୋଉ 20ଟା ଦେଶରେ ଆଜି ପର୍ଯ୍ୟନ୍ତ ବୁଲେଟ ଟ୍ରେନ ଚାଲିଛି, ଆପଣ ସବୁ ଜାଗାରୁ ଡାଟା କଲେକ୍ଟ କରନ୍ତୁ, ସବୁ ଜାଗାରେ ଲସ୍ ରେ ଚାଲିଛି ବୁଲେଟ ଟ୍ରେନ।
କିଏ ଲସ୍ ରେ ଚାଲିଛି? ଜାପାନ ଲସ୍ ରେ ଚାଲିଛି?
ଜାପାନ ଲସ୍ ରେ ଚାଲିଛି, ଚୀନ ଲସ୍ ରେ ଚାଲିଛି, ଅଷ୍ଟ୍ରେଲିଆ ଲସ୍ ରେ ଚାଲିଛି, ପ୍ରାୟ ଜାଗାରେ।
ଆପଣ ଏ ଡାଟା କିଏ ଦଉଛି ଆପଣଙ୍କୁ ସବୁ? ରାହୁଲ ଗାନ୍ଧୀ ବୁଲୁଛନ୍ତି କି? ଆପଣଙ୍କ ରାହୁଲ ଗାନ୍ଧୀ ଦେଶ ବିଦେଶ ବୁଲିକି ଏଇ ଡାଟା କଲେକ୍ସନ କରୁଛନ୍ତି, କୋଉଠି କିଏ ଲସ୍ ରେ ଚାଲିଛି?
ନିଶ୍ଚିତ ଭାବରେ ଗୋଟେ ଦେଖନ୍ତୁ, ଗୋଟେ ୟୁଏସ ରେ ଗୋଟେ ସମ୍ମିଳନୀ ହଉଛି, ସେଠି ରାହୁଲ ବାବୁ ଡାକୁଛନ୍ତି।
କାହିଁକି ଆପଣ ଇଣ୍ଡିଆରେ ଦଉନାହାନ୍ତି? ଆପଣ, ମୁଁ କହୁଛି ତାର କାରଣ, ତାର ଉତ୍ତର ମୁଁ ରଖିବି। ୟୁଏସ ଯେତେବେଳେ ଗୋଟେ ସମ୍ମିଳନୀ ହଉଛି, ରାହୁଲ ଗାନ୍ଧୀ ସ୍ପିଚ ଦଉଛନ୍ତି, କାହିଁକି ନା ଇଣ୍ଡିଆରେ ସେ ଯେତେବେଳେ ସ୍ପିଚ ଦଉଛନ୍ତି ଲୋକ ହସୁଛନ୍ତି। ଆମେ ଦେଖିଥିଲୁ ଗୋଟେ ୟୁନିଭର୍ସିଟି ନା କୋଉଠି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯାଇଥିଲେ, ସେଠି ଯେତେବେଳେ କହିଲେ ମତେ ଲାଗୁନି କି ସ୍ୱଚ୍ଛ ଭାରତ ସଫଳ ନାହିଁ, ମେକ୍ ଇଣ୍ଡିଆ ସଫଳ ନାହିଁ, ପିଲାମାନେ ତାକୁ ହସିଲେ।
ଆପଣଙ୍କୁ ରଘୁନାଥ ବାବୁ ଲାଗୁନି କି ଏଇଟା ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଅଛି?
କାହିଁ ଏଜେଣ୍ଡା ଅଛି? କଲେଜ ୟୁନିଭର୍ସିଟିରେ କାହାର ଏଜେଣ୍ଡା ନଥାଏ। କଲେଜ ୟୁନିଭର୍ସିଟି ଛାତ୍ରଛାତ୍ରୀ ପଢନ୍ତି, ୟଙ୍ଗ ମାସ ପଢନ୍ତି, ସେଠି ଆପଣ ରାହୁଲ ଗାନ୍ଧୀ ବେଜିତ ହେଇକି ଆସୁଛନ୍ତି, ଆପଣଙ୍କୁ ଖରାପ ଲାଗିବା
ପଢନ୍ତି ମାନେ ନାଇଁ, ଛାତ୍ରଛାତ୍ରୀ ପଢନ୍ତି ମାନେ ଆପଣଙ୍କର 3 ବର୍ଷ ସମୟ ଭିତରେ ଆପଣଙ୍କର କନ୍ୟାକୁମାରୀ ଜନ୍ମ ନେଲେ, ଆଉ ଆପଣଙ୍କର ନଜୀବ ଜନ୍ମ ନେଲେ,
କେଇ ଜଣ ଲୋକ ତାଙ୍କୁ ଚିହ୍ନନ୍ତି?
କିନ୍ତୁ 1947ରୁ 2014 ମଧ୍ୟରେ କେବେ ବି କହ୍ନେୟା କୁମାର ଜନ୍ମ ହେଇନଥିଲେ, ନଜୀବ ହଜି ନଥିଲେ, ଜେଏନୟୁ ରେ ଏଇଭଳି ଘଟଣା ହେଇନଥିଲା, ରାମ ମନ୍ଦିର ବିବାଦ।
ସେଇବା ଜେଏନୟୁ ରେ ଆପଣ ଯେତେବେଳେ ପାକିସ୍ତାନ ଜିନ୍ଦାବାଦ ନାରା ଦେଲେ, ଆପଣ ତାକୁ ସମର୍ଥନ କରୁଥିଲେ, ଆମେ କଣ ଦେଖିନୁ? ସବୁ କଥା ଆମେ ଦେଖିଛୁ।
ଆପଣ ସେଇମାନଙ୍କୁ ଭିତରକୁ ନେଲେନି, ଆରେଷ୍ଟ କଲେନି।
ଆରେଷ୍ଟ ଯୋଉମାନଙ୍କ ଉପରେ ଲିଗାଲ ଷ୍ଟେପ ନିଆବା କଥା।
ନା, ଗୋଟେ ମିନିଟ, ଗୋଟେ ମିନିଟ ରଘୁନାଥ ବାବୁ, ଆପଣ 2014ରେ ବି କହିଥିଲେ କି ରବର୍ଟ ଭଦ୍ରା 3 ମାସରେ, ଆପଣ ଶପଥ ନେବାର 3 ମାସରେ ରବର୍ଟ ଭଦ୍ରାଙ୍କୁ ଭିତରେ କରିବେ।
ନା ନା, ଆପଣ କଣ ମତେ ଆପଣ ଗୋଟେ କଥାଟାକୁ ଆପଣ ବୁଲେଟ ଟ୍ରେନକୁ କାହିଁକି ବିରୋଧ କରୁଛନ୍ତି କହୁନାହାନ୍ତି, ଆପଣ ବିକାଶକୁ କାହିଁକି ବିରୋଧ କରୁଛନ୍ତି କହୁନାହାନ୍ତି? ଆର ଲୋକ
ବିକାଶ କାହିଁ ଆପଣଙ୍କର ବିକାଶ କାହିଁ? 3 ବର୍ଷରେ ନା କୋଉଠି ଗୋଟେ ଆଇଆଇଟି ଖୋଲିଛନ୍ତି, ନା କୋଉଠି ଗୋଟେ ଆଇଆଇଏମ ଖୋଲିଛନ୍ତି। ଆପଣ 3 ବର୍ଷରେ ଯାହା
ଯଦି ବିକାଶ ନାହିଁ ତାହେଲେ ଲୋକମାନେ ଭୋଟ ପିଟି ଦଉଛନ୍ତି କାହିଁକି ଭାରତୀୟ ଜନତା ପାର୍ଟି ପାଇଁ?
ଆପଣ ଯେଉଁଭଳି ଭାବରେ ରଘୁନାଥ ବାବୁ ଗୋଆରେ ଯେଉଁଭଳି ଭାବରେ ଶୋଚନୀୟ ପରାଜୟ ବରଣ କଲେ,
କିଏ ଗୋଆରେ? ଆମର ଗୋଆରେ ସରକାର କରୁଛୁ ଆମେ, ମଣିପୁରରେ ସରକାର କରୁଛୁ, ଉତ୍ତରପ୍ରଦେଶ ସରକାର କରୁଛୁ, ଉତ୍ତରାଖଣ୍ଡରେ ଆମର ସରକାର, ବିହାରରେ ମଧ୍ୟ ଆମର ସରକାର, ଜାମ୍ମୁ କାଶ୍ମୀରରେ ଆମର ସରକାର।
ସବୁ ଏଇ ଅଟକେଇବାକୁ ଚାହିଁବି ଏବଂ ସିଧା କଥା, ଆପଣଙ୍କୁ ଗୋଆର ଜନତା ପ୍ରତ୍ୟାଖ୍ୟାନ କଲେ, ମଣିପୁର ଜନତା ପ୍ରତ୍ୟାଖ୍ୟାନ କଲେ।
ଗୋଆରେ ହଁ, ମୁଁ ଆନ୍ସର ଦଉଛି ସୁଦାମ ବାବୁ, ହଁ ସୁଦାମ ବାବୁ, ମୁଁ ଆନ୍ସର ଦଉଛି ତାର।
ଟିକେ ପ୍ରତ୍ୟାଖ୍ୟାନ କରୁଛି।
ଗୋଆରେ ଆମେ କମ ସିଟ୍ ପାଇଥିଲୁ ସତ, କିନ୍ତୁ ଯେହେତୁ ଯୋଉମାନେ ଅଛନ୍ତି ସବୁ ସମର୍ଥକ ଦଳ ସବୁ ଭାରତୀୟ ଜନତା ପାର୍ଟି, ସେମାନେ କହିଲେ କି
ଲାଗୁନି କି 21 28 ମାନେ ଜନତାଙ୍କର ମତ ଯାଇ ସପୋର୍ଟରେ ବୋଲି?
21 ଆମେ ଜିତିଛୁ ସେଇଟା ସତ କଥା, କିନ୍ତୁ ଅନ୍ୟମାନେ ଯୋଉମାନେ ଥିଲେ ସେମାନଙ୍କ ସମର୍ଥନ ଆମେ ସରକାର କଲୁ। ସେମାନଙ୍କ କଣ୍ଡିସନ ଥିଲା କି ମନୋହର ପାରିକର ଯଦି ମୁଖ୍ୟମନ୍ତ୍ରୀ ହେବେ ତାହେଲେ ଆମେ ବିଜେପିକୁ ସମର୍ଥନ କରୁ। ସେମାନେ ତ ଚାହିଁଥିଲେ କଂଗ୍ରେସକୁ ସମର୍ଥନ କରିପାରିଥାନ୍ତେ। ଆପଣ ଦଳ
ରଘୁନାଥ ବାବୁ, ଜନପ୍ରତିନିଧି ହିସାବରେ ଜନତା କାହାକୁ ବାଛିଥିଲେ? 28 କାହାକୁ ଦେଇଥିଲେ ଏବଂ 21 କାହାକୁ ଦେଇଥିଲେ?
ଦେଇଥିଲେ ତ ଆପଣ କଣ କଲେ? ଆପଣଙ୍କ ଦିଗ୍ବିଜୟ ସିଂ ସେଠି ଯାଇଥିଲେ, ଆପଣଙ୍କ ଦିଗ୍ବିଜୟ ସିଂ, ଆପଣ ଦିଗ୍ବିଜୟ
ଜନତା ମାନଙ୍କର ସିଧା ପ୍ରତିଫଳନ ହେଇଛି ଗୋଆରେ, ସେଇ ଜନତା ମାନଙ୍କର ସିଧା ପ୍ରତିଫଳନ ମଣିପୁରରେ ହେଇଛି। ଏବଂ ଏଇ ତତ୍କାଳୀନ 2 ଦିନ ତଳେ ଯୋଉ ଦିଲ୍ଲୀ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନରେ ଆପଣ ଯେଉଁଭଳି ଭାବରେ ଏବିଭିପି ଶୋଚନୀୟ ପରାଜୟ କଲା, ରାଜସ୍ଥାନ ବି ଦେଖିଲେ ଆପଣ, ମଧ୍ୟପ୍ରଦେଶରେ ଦେଖିଲେ, ଓଡ଼ିଶାରେ ବି ଦେଖିବେ।
ସବୁଆଡେ। ଆପଣ ବୁଲେଟ ଟ୍ରେନକୁ ଆଣିକି ଛାତ୍ର ସଂସଦର ନିର୍ବାଚନ ସହିତ ଯୋଡୁଛନ୍ତି, ମଣିପୁର ଗୋଆ ଇଲେକ୍ସନ। ମୋର ଆପଣଙ୍କୁ, ଆପଣ ଯେହେତୁ ମତେ ପ୍ରଶ୍ନ କଲେ ମୁଁ ଆପଣଙ୍କୁ ଉତ୍ତର ଦଉଥିଲି, ତା ଭିତରେ ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି।
ଏ ପ୍ରସଙ୍ଗକୁ ଯିବାର ଅର୍ଥ ହଉଛି ଯେ ଆପଣ 2014ରେ କହିଥିଲେ ଆମେ ଡଲାରକୁ ଆଣିବୁ 20 ଟଙ୍କା, ଆମେ ଭାରତକୁ କରିବୁ ବିକଶିତ, ଆମେ
ପେଟ୍ରୋଲ। ଶୁଣନ୍ତୁ ଗୋଟେ କଥା କହିବି, ଆପଣ 60 ବର୍ଷ ରାଜନୀତି କଲେ ଭାରତରେ, ଭାରତର ଲୋକଙ୍କୁ ଲୁଟିଲେ, ଭାରତର ଲୋକଙ୍କ ସର୍ବସ୍ୱ ଆପଣ ନେଇଗଲେ, ଆପଣ ଜାଣିଛନ୍ତି।
60 ବର୍ଷରେ ଆମେ ଲୋକଙ୍କୁ ଲୁଟିଲୁ, କିନ୍ତୁ ଲଗାତାର ଆମକୁ 60 ବର୍ଷ ଲୋକ ଭୋଟ ଦେଇ ଚାଲିଲେ।
ହଁ, ସେଇ ଭୁଲ ଯୋଉ କଲେ ସେ ଭୁଲ ଆଉ ରିପିଟ କରିବେନି।
ତାପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ନୂଆ ନୂଆ ହେଇଛି, 3-4 ବର୍ଷ ହେଇଛି, ଆଉ ବର୍ଷେ ପରେ, ଆଉ 2 ବର୍ଷ ପରେ ପୁଣି ଇଲେକ୍ସନ ହବ। ତାପରେ ଯେ ଆପଣ ଦେଖିବେ କଣ ଲୋକମାନଙ୍କ ମୁଣ୍ଡରେ କଣ ଅଛି, ନରେନ୍ଦ୍ର ମୋଦି ଅଛନ୍ତି ନା ହାତ ଚିହ୍ନ ବା କଂଗ୍ରେସ ଅଛନ୍ତି। ତାପରେ
ଡିମନିଟାଇଜେସନ କଲେ, ତାକୁ ବହୁତ ଲୋକ ବିରୋଧ କଲେ।
କିଏ ବିରୋଧ କଲେ? ଯଦି ଲୋକ ବିରୋଧ କରିଥାନ୍ତେ।
ଆପଣ ନିଜେ, ଆପଣଙ୍କ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ଅଛନ୍ତି ଅମିତ ଶାହା, ନରେନ୍ଦ୍ର ମୋଦି, ଦି ଜଣ ଯାକ ଜିଏସଟି କୁ ବିରୋଧ କରିଥିଲେ, ଏଫଡିଆଇ କୁ ବିରୋଧ କରିଥିଲେ।
ଶୁଣନ୍ତୁ, ଯଦି ନୋଟବନ୍ଦୀକୁ ଯଦି ଭାରତୀୟ ଲୋକେ ବିରୋଧ କରିଥାନ୍ତେ, ରାଜରାସ୍ତାରେ ଆସି ଆନ୍ଦୋଳନ କରିଥାନ୍ତେ।
ଭାରତୀୟ ଲୋକ କରିଥିଲେ, ଆନ୍ଦୋଳନ ତ ହେଇଥିଲା।
କୋଉଠି ଆନ୍ଦୋଳନ ହେଇଥିଲା? ଆପଣ ଦେଖାନ୍ତୁ ନା ପ୍ରମାଣ। ଆପଣ ଯୋଉ ମିଛ କଥା କହିକି ଲୋକଙ୍କୁ ବଣ୍ଡେଇବାକୁ ଚେଷ୍ଟା କରୁଛନ୍ତି, ଆଜି ଆମକୁ ୟୁଟ୍ୟୁବରେ ବହୁତ ବହୁତ ଲୋକ ଶୁଣୁଛନ୍ତି, ବହୁତ ବହୁତ ଲୋକ ଶୁଣିବେ, ସେମାନେ ସମସ୍ତେ ଜାଣିଛନ୍ତି।
ନାଇଁ ରଘୁନାଥ ବାବୁ, ଲାଗୁନି କି ଆପଣଙ୍କ କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି ଏବଂ ସେଇ ଭୁଲକୁ ଘୋଡେଇବା ପାଇଁ ଆପଣ ଯୋଉ ପୁନଶ୍ଚ ଭୁଲ କରୁଛନ୍ତି?
କିଛି ନାହିଁ, କିଛି ନାହିଁ ଭୁଲ। ଭାରତ ବର୍ତ୍ତମାନ ବିକାଶ ମୁଖୀ ହେଉଛି, ବିକାଶ ଆଡକୁ ଆଗେଇ ଯାଉଛି।
1947ରୁ ବି ଆମେ ନେହେରୁଙ୍କ ସମୟରୁ ଶୁଣି ଯାଉଛୁ କି ଭାରତ ହଉଛି ଏକ ବିକାଶଶୀଳ ରାଷ୍ଟ୍ର, ବିକାଶ ଦିଗରେ ଗତି କରୁଛି। କିନ୍ତୁ
ଆପଣ ଖାଲି ଡିଣ୍ଡିମ ପିଟୁଥିଲେ, ଆପଣ ଖାଲି ଟାଙ୍ଗୁରା ବଜଉଥିଲେ, କିନ୍ତୁ ଆପଣଙ୍କର ଅସଲ ଚିତ୍ର ସବୁ ଲୋକ ଜାଣିଗଲେ। ଆପଣ କିଭଳି ଭାବେ 60 ବର୍ଷ ଲଗାତାର ଭାରତୀୟ ଲୋକଙ୍କୁ ଶୋଷଣ କରିଚାଲିଲେ, ଲୁଟି ଚାଲିଲେ, ଆପଣଙ୍କୁ ସମସ୍ତ ଲୋକ ଜାଣିଛନ୍ତି। ଠିକ ଅଛି, ଘଟଣା ହଉଛି ଆଜ୍ଞା।
ରଘୁନାଥ ବାବୁ, ଆପଣ ଯେଉଁଭଳି ଭାବରେ ଯୋଉ ସବୁ କଥା ଗୁଡା କହୁଛନ୍ତି, 2014ରେ ଶପଥ ନେଲା ବେଳେ ଆପଣ ଯାହା କହିଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ ଯେ ଆମେ ଡଲାର ଆଣିବୁ 20 ଟଙ୍କା,
ଆପଣ ଅପେକ୍ଷା କରନ୍ତୁ ନା, ଆପଣ ଅପେକ୍ଷା କରନ୍ତୁ ନା, ଯାହା ହବାର ଯାହା ହେଇପାରିବ ତା ନିଶ୍ଚିତ ମୋଦି ସରକାର ଯାହା ହେଇପାରିବ।
ମାନନୀୟ ଆପଣଙ୍କର ପ୍ରଧାନମନ୍ତ୍ରୀ ଡିମନିଟାଇଜେସନ ସମୟରେ କହିଥିଲେ ମତେ 50 ଦିନ ସମୟ ଦିଅନ୍ତୁ, ଆଜିକି 500 ଦିନ ସମୟ ଦେଇସାରିଲେ ଏବଂ କିଛି ଫଳ ନାହିଁ।
କଣ ଫଳ
ଆପଣ କହିଥିଲେ କଣ ହେଇଛି? ଆପଣ ବିମୁଦ୍ରାକରଣ ଦ୍ୱାରା କଣ ହେଇଛି? ଆତଙ୍କବାଦ
କଣ ହେଇଛି? ଆପଣ ମୁଁ କହୁଛି, ମୁଁ ଉତ୍ତର ରଖୁଛି କଣ ହେଇଛି। ଡିମନିଟାଇଜେସନ ପରେ ପରେ ଆପଣଙ୍କ ଯୋଉମାନେ ଲିପ୍ତ ଥିଲେ କଳାଧନ କାରବାର କରିବାରେ, ଯୋଉମାନେ ବଡ ସେପଟେ ରହିକି ଆପଣଙ୍କର ଜାଲ ନୋଟ ଛାପୁଥିଲେ, ସେମାନଙ୍କ ବେପାର ତ ବନ୍ଦ ହେଇଯାଇଛି।
ସେ ଆପଣଙ୍କର ଅନିଲ ଅମ୍ବାନୀଙ୍କର ଯୋଉ ଆଡଭାଇଜର ଅଛନ୍ତି ଉର୍ଜିତ ପଟେଲ, ଯେ ଆପଣଙ୍କର
ହଜାର ହଜାର ଲୋକ, ହଜାର ହଜାର ଲୋକ ଜାଲ ନୋଟ ଯୋଉମାନେ କାରବାର କରୁଥିଲେ, କୋଟି କୋଟି ଲୋକ, ସେମାନେ ତ ଆଜି ଭିତରେ ବସୁଛନ୍ତି। ଆପଣ ଲାଗୁନି କି ଗୋଟେ
ଭିତରେ ପଶିଛନ୍ତି, ତା ଭିତରେ 24 ଜଣ କର୍ଣ୍ଣାଟକର ବିଜେପିର ମନ୍ତ୍ରୀ ଆଉ ବିଧାୟକ କଂଗ୍ରେସର।
ଅଛନ୍ତି। ହଁ, ହଉ, ଯିଏ ଆମେ ଶୁଣ, କରପସନ ପାଇଁ କୋଉ ଦଳ ନଥାଏ। କରପସନ ଯିଏ କରିବ, ଇଣ୍ଡିଭିଜୁଆଲ ଯିଏ କରିବ କରପସନ, ସେମାନେ କରପ୍ଟେଡ। ତ ଆମେ କହୁନୁ କି ସେ ବିଜେପିର ହଉ, ସେ କଂଗ୍ରେସର ହଉ।
ରଘୁନାଥ ବାବୁ, ଆପଣ ଯୋଉ ତଥ୍ୟ ରଖିଥିଲେ 2014ରେ କି ସୁଇସ୍ ବ୍ୟାଙ୍କର ଲିଷ୍ଟ ଆପଣଙ୍କ ପାଖରେ ଅଛି, ସେଥିରେ ସୋନିଆ ଗାନ୍ଧୀ, ରବର୍ଟ ଭଦ୍ରା, ପ୍ରିୟଙ୍କା ଗାନ୍ଧୀ ନାଁ ଅଛି।
ଆଜ୍ଞା।
3 ବର୍ଷ ଭିତରେ ଆପଣଙ୍କ ପାଖରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ
ସୁଦାମ ବାବୁ, ମତେ ଗୋଟେ ମିନିଟ କହିବାକୁ ଦିଅନ୍ତୁ। ଆପଣ ଯୋଉ ଡିମନିଟାଇଜେସନ କଥା ଉଠେଇଲେ, ଡିମନିଟାଇଜେସନ ଥିଲା ମାନେ ଯେହେତୁ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା, ବ୍ଲାକ୍ ମନି ଉପରେ ଆଟାକ୍ ଥିଲା।
ଡିମନିଟାଇଜେସନ ଆଉ ସର୍ଜିକାଲ ଷ୍ଟ୍ରାଇକ୍ କୁ ଆପଣ ଯୋଉ ବାହାବା ନଉଛନ୍ତି ନା, ଡିମନିଟାଇଜେସନ is ସାଇକ୍ଲିକାଲ ପ୍ରୋସେସ। ଏଇଟା ଗୋଟେ 50 ବର୍ଷ, 100 ବର୍ଷରେ ହୁଏ।
ଆପଣ କଣ କରୁଛନ୍ତି ଡିମନିଟାଇଜେସନ?
ଇନ୍ଦିରା ଗାନ୍ଧୀ କରିଥିଲେ, ମୋରାରଜୀ ଦେଶାଇ କରିଥିଲେ, ମନମୋହନ ସିଂ କରିଥିଲେ ଏବଂ ଆପଣ ଏବେ କଲେ। ଏଟା ବଡ କଥା ନାହିଁ, କିନ୍ତୁ ଆପଣ
କହୁଛନ୍ତି କରିଥିଲେ, କୁହନ୍ତୁ କେମିତି କଣ ହେଇଥିଲା ସେତେବେଳେ?
ରଘୁନାଥ ବାବୁ, ସେତେବେଳେ ଦେଶର ଯୋଉ ଭଳି ଆର୍ଥିକ ସ୍ଥିତି ଥିଲା ନା, 1991 ମସିହା ଆପଣଙ୍କ ମନେ ଅଛି ନା ରଘୁନାଥ ବାବୁ?
ଆଜ୍ଞା।
ଯୋଉ ଆଜି ଯୋଉ ଲୋକକୁ ଆପଣ କହୁଛନ୍ତି ନା ମନମୋହନ ସିଂ, ଡକ୍ଟର ମନମୋହନ ସିଂ, ତାଙ୍କର ତିନିଟା ପଲିସି ଥିଲା ସେତେବେଳେ 1991 ମସିହା। ତ ସେଇ ବେଳେ ବି ଡିମନିଟାଇଜେସନ ଯୋଉ ଭଳିଆ ଆର୍ଥିକ ପରିସ୍ଥିତି ଆମକୁ ଆଣି ଦେଇଥିଲା। ଆପଣଙ୍କ ମୋଦି
ଆପଣ ନୋଟ ଚେଞ୍ଜ କରିଥିଲେ, ନୋଟ ବନ୍ଦ କରିନଥିଲେ। ଆପଣ କଥାଟା ମାନନ୍ତୁ ନା, କଂଗ୍ରେସ ନୋଟ ଚେଞ୍ଜ କରିଥିଲା।
ଆପଣଙ୍କୁ ଲାଗୁଛି କି 2022ରେ ବୁଲେଟ ଟ୍ରେନ ଚାଲିବ ଭାରତରେ?
ନିଶ୍ଚିନ୍ତ କୁହାହେଲା ବା 2022 ଅଗଷ୍ଟ ମାସ 15 ତାରିଖ।
ଟ୍ରେନରେ ଯାତ୍ରୀଟି ଓହଳିକି ଯାଉଛି, ସାଧାରଣ ଟ୍ରେନରେ ଯାତ୍ରୀଟି ଆଜି ଓହଳିକି ଯାଉଛି ଏବଂ ଏଇଠୁ ଲୋକାଲ ଆଉ ରିଜର୍ଭେସନ ଭିତରେ ବହୁତ ତାରତମ୍ୟ ରହୁଛି।
2 ଘଣ୍ଟା 2.5 ଘଣ୍ଟା ଭିତରେ ଯଦି ଅହମ୍ମଦାବାଦରୁ ଲୋକେ ମୁମ୍ବାଇ ପହଞ୍ଚେ, ଆପଣ ଲାଗୁନି କି ଭାରତ ବିକାଶ କରିବା?
ମତେ ଲାଗୁନି କି ଅହମ୍ମଦାବାଦରୁ ମୁମ୍ବାଇ ଚାଲିଲେ ବିକାଶ ହବ। ମତେ ଲାଗୁଛି କି ଦିଲ୍ଲୀରୁ ମୁମ୍ବାଇ ଚାଲିଲେ ହୁଏତ ବିକାଶ।
ନିଶ୍ଚିନ୍ତ ପର୍ଯ୍ୟାୟକ୍ରମେ ଇଏ ଗୋଟେ ସାଇକୋଲୋଜିକାଲ ପ୍ରୋସେସ ଆରମ୍ଭ ହେଲା, ତାପରେ ସବୁଆଡକୁ ଦେଶ ସାରା ଯେମିତି ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ବାଜପେୟୀ ଗଭର୍ଣ୍ଣମେଣ୍ଟ କରିଥିଲା।
କେମିତି ଲାଗୁଛି ଆଜି ଆପଣ ପ୍ରଥମ ଦିନରେ 80,000 କୋଟି ଟଙ୍କାର ଋଣ କରିଛନ୍ତି ଜାପାନ ଠାରୁ, ଆପଣ ଲାଗୁଛି କି ସେ 50 ବର୍ଷ ଭିତରେ ଆପଣ ସୁଝି ପାରିବେ ସେ ପଇସା?
ନିଶ୍ଚିନ୍ତ ଭାବରେ। ଭାରତ, ଆପଣ କାହିଁକି ଭାରତକୁ କେତେ ଗରିବ ବୋଲି ଭାବୁଛନ୍ତି? ଭାରତ ବର୍ତ୍ତମାନ ଯୋଉ ରେଟରେ ଆଗଉଛି ସାରା ବିଶ୍ୱ ଦେଖୁଛି। ନରେନ୍ଦ୍ର ମୋଦି ଗୋଟେ ବିଶ୍ୱର, ସାରା ବିଶ୍ୱ ପାଇଁ ଗୋଟେ ଆଇକନ ବର୍ତ୍ତମାନ।
ନିଶ୍ଚିତ। ଏଇଟା ରଘୁନାଥ ବାବୁ, ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ହେଇଗଲା। ରଘୁନାଥ ବାବୁ କହିଲେ କି ନାଇଁ, ରଘୁନାଥ ବାବୁ, ନରେନ୍ଦ୍ର ମୋଦି କେବେ ବି ଜଣେ ଆଇକନିକ ଲିଡର ନୁହନ୍ତି।
ନା, ନିଶ୍ଚିତ ଭାବରେ।
ସେଇ ନରେନ୍ଦ୍ର ମୋଦି 2014 ପୂର୍ବରୁ ଆମେରିକା ଭିସା ଦଉନଥିଲା।
ବର୍ତ୍ତମାନ ସୁଦ୍ଧା ଇଣ୍ଡିଆର ସବୁଠୁ ସଫଳତମ ପ୍ରଧାନମନ୍ତ୍ରୀ ଯଦି ଲିଷ୍ଟ ଆପଣ ଗୁଗୁଲରେ ବି ମାରିଦେବେ, ତ ନରେନ୍ଦ୍ର ମୋଦିଙ୍କ ନାଁ ଆଗରେ ଆସିବ। ଆପଣ ମାରିକି ଦେଖନ୍ତୁ ନା, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ମାରିକି ଦେଖନ୍ତୁ।
ବିଶ୍ୱର ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀଙ୍କ ନାଁରେ ଏବେ ବି ମନମୋହନ ସିଂଙ୍କ ନାଁ ଅଛି ଟପରେ।
ଆପଣ ହାସ୍ୟାସ୍ପଦ କଥା ଯେତେବେଳେ କହିବେ, ଆଉ ମୁଁ ଆପଣଙ୍କୁ କଣ କହି ବୁଝେଇବି? ମନମୋହନ ସିଂଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ତାଙ୍କୁ ଯୋଉଭଳି ଭାବରେ କଂଗ୍ରେସ ଦଳ ରିମୋଟ କଣ୍ଟ୍ରୋଲ କରି ଆପଣ ତାକୁ ୟୁଜ କରୁଥିଲେ, ତାର ଲୋକ ବି ଜାଣିଛନ୍ତି ଆଉ ତାପରେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ।
ଶେଷ ପ୍ରଶ୍ନ ରଘୁନାଥ ବାବୁ, ଶେଷ ପ୍ରଶ୍ନ। ଓଡ଼ିଶାର 120 ପ୍ଲସ୍ କଣ କହିବା ଆଉ?
ନିଶ୍ଚିତ ଭାବରେ ଆପଣ ଟପିକ ରଖିଲେ ବୁଲେଟ ଟ୍ରେନ, ତା ଭିତରେ ଓଡିଶା କଥା ଯଦି ବି ପଚାରୁଛନ୍ତି, ମୁଁ ଆପଣଙ୍କୁ
7ରୁ 120 ଲାଗୁନି?
ଆଜ୍ଞା, ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ହିସାବରେ ମୁଁ ନିଶ୍ଚୟ ଉତ୍ତର ଦେବି। ଅମିତ ଶାହ ଯୋଉ କହିଛନ୍ତି ମିଶନ 120 ପ୍ଲସ, ମୁଁ ଖାଲି ଏତିକି କହିବି, ଆମେ କରିକି ରହିବୁ।
ଆପଣଙ୍କୁ ବରିଷ୍ଠ ବିଜେଡି ନେତା ଦାମ ରାଉତ କହିଲେ କି ଏହା ହେଉଛି ଏକ ଦିବା ସ୍ୱପ୍ନ।
ଦାମବାବୁ କଣ କହୁଛନ୍ତି ଦାମବାବୁ ଜାଣିଥିବେ ନା, ତାଙ୍କୁ ପଚାରନ୍ତି ସେ କାହିଁ ଦିବା ସ୍ୱପ୍ନ କି ପାହାନ୍ତିଆ ସ୍ୱପ୍ନ କହିଲେ। କିନ୍ତୁ ମୁଁ ବେଶୀ ଆ ଭିତରକୁ ପଶିବିନି, ଯେହେତୁ ଆପଣଙ୍କ ପାଖରେ ସମୟ କମ ଅଛି। ମୁଁ ଖାଲି ଗୋଟେ ଲାଇନରେ କହିବି, ଆମେ କରିକି ରହିବୁ ମିଶନ 120 ପ୍ଲସ। ଆଗାମୀ ଥର ଭାରତ ଓଡିଶାରେ ଭାରତୀୟ ଜନତା ପାର୍ଟି ସରକାର।
ଆଉ ଥରେ ଅଟକିବାକୁ ଚାହିଁବି ରଘୁନାଥ ବାବୁ, ବିଜୁ ଜନତା ଦଳର ଜଣେ ବରିଷ୍ଠ ଏମପି ଅନୁଭବ ମହାନ୍ତି, ଜଣେ ଓଲିଉଡର ମେଗାଷ୍ଟାର, ସେ କହିଲେ କି 120 ଏମଏଲଏ ସିଟ୍ ନବା ତ ଦୂରର କଥା, ତାଙ୍କ ପାଖରେ ସେତିକି ପ୍ରାର୍ଥୀ ବି ନାହାନ୍ତି। ଏହା ଏକ ହାସ୍ୟାସ୍ପଦ ଘଟଣା।
ନିଶ୍ଚିତ ଭାବରେ ଅନୁଭବ ମହାନ୍ତି ଜଣେ ବହୁତ ଭଲ ଆକ୍ଟର, ସେ ମାନେ ଆକ୍ଟିଂ ଛଳରେ କହିଦେଇ ପାରନ୍ତି।
ସବୁଠୁ କମ ବୟସରେ ରାଜ୍ୟସଭା ଯାଇଥିବା ବ୍ୟକ୍ତି ହଉଛନ୍ତି।
ହଁ, ରାଜ୍ୟସଭାକୁ ତାକୁ ବିଜେଡି ପଠେଇ, ବିଜେଡି ତ ଲାଗିଥିଲା ସାରଥୀ ବାବୁକୁ ପଠେଇବେ ବୋଲି ରାଜ୍ୟସଭାକୁ, ସେ ବିଷୟରେ ଆପଣ କଣ କହିବେ?
ସେଇ ବିଷୟରେ ନାଇଁ ରଘୁନାଥ ବାବୁ, ବାବା ମାନଙ୍କ ଲିଷ୍ଟ ଯଦି ଯିବେ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ ରହିବ। ରାମ ରହିମ କୁହନ୍ତୁ, ଆଶାରାମ କୁହନ୍ତୁ, ଏବେ ବି ସମଗ୍ର ଭାରତ ବର୍ଷ ନାଇଁ ବିଶ୍ୱ ଦେଖିଛି କି ବିଜେପି ଭାରତୀୟ ଜନତା ପାର୍ଟିର ବାବା ମାନଙ୍କ ସହିତ ସମ୍ପର୍କ ଟିକେ ଅତି ନିବିଡ଼।
ନିଶ୍ଚିତ ଭାବରେ ଭାରତ ବର୍ଷରେ ଯୋଉମାନେ ବି ଭାରତ ବର୍ଷରେ ଯୋଉମାନେ ବି ଅପରାଧ କରିବେ ସେମାନଙ୍କୁ ଭିତରକୁ ପୁରେଇବାର ଅଧିକାର ଅଛି ଆମର, ଆଉ ପୋଲିସ ଆଉ ପ୍ରଶାସନ ଆଉ ସରକାର ତା ଉପରେ କଡା ପଦକ୍ଷେପ ନେଉଛନ୍ତି। ଆପଣ ଯୋଉ କଥା କହିଲେ ଅନୁଭବ ମହାନ୍ତି କଣ କହିଲେ, ସେ ତାଙ୍କର ପର୍ସନାଲ ଭ୍ୟୁ, ଆଉ ମୁଁ ଅନୁଭବ ଆଜ୍ଞା
ବେଳେ ବେଳେ ଲାଗେନି କି ଆପଣଙ୍କର ଅମିତ ଶାହା ଆଉ ଧର୍ମେନ୍ଦ୍ର ପ୍ରଧାନ ଆଉ ସମ୍ବିତ ପାତ୍ରା କଥାରେ ଟିକେ ଲାଗେ କି ତାଙ୍କର ଗୋଟେ କିଛି ଚାଟୁକାରିତା ରହିଛି?
ନା, ଆପଣ ଆକ୍ଚୁଆଲି ଆପଣ ସେ ତିନି ଜଣଙ୍କୁ, ଅମିତ ଶାହା ମହୋଦୟ, ଆପଣ ସମ୍ବିତ ପାତ୍ରା ଆଉ ଧର୍ମେନ୍ଦ୍ର ପ୍ରଧାନ, ଆପଣ ଡରି ଯାଉଛନ୍ତି, ସେଥିପାଇଁ ତାଙ୍କ କଥାକୁ ଆପଣଙ୍କୁ କାଟିଲା ଭଳିଆ ଲାଗୁଛି। ଆକ୍ଚୁଆଲି ସେମାନେ ରାଇଟ କଥା କୁହନ୍ତି ଆଉ ଲୋକମାନେ ବହୁତ ଭଲସେ ବୁଝନ୍ତି।
ମାନେ ଧର୍ମେନ୍ଦ୍ର ପ୍ରଧାନ ଆପଣ କେମିତି ଦେଖୁଛନ୍ତି ତାଙ୍କୁ?
ନିଶ୍ଚିତ ଭାବରେ ଓଡିଶାର ଭବିଷ୍ୟତ ସେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଓଡିଶାର ଭବିଷ୍ୟତ, କିନ୍ତୁ ସେ ବିହାରରୁ ଲଢିଲେ ପ୍ରତ୍ୟକ୍ଷ ନୁହଁ ପରୋକ୍ଷ ନିର୍ବାଚନ।
ଭାରତର ଗଣତନ୍ତ୍ରରେ ସମସ୍ତଙ୍କୁ ଅଧିକାର ଅଛି, କେହି ବି କୋଉଠି ଲଢି ପାରନ୍ତି।
ରଘୁନାଥ ବାବୁ, ସିଧା ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ଏଇଟା ଶେଷ ପ୍ରଶ୍ନ, ଆପଣ ଆପଣଙ୍କ ସହିତ ରହିବିନି। ଆପଣ ଏତେ କହିଲେ ଅମିତ ଶାହ 2014ରେ ସମଗ୍ର ଭାରତ ବର୍ଷରେ ମୋଦି ଲହର, କିନ୍ତୁ ଆପଣ ଦିଲ୍ଲୀରେ ହାରିଲେ, ଓଡିଶାରେ ହାରିଲେ। ଶେଷ ପ୍ରଶ୍ନ, ଏବେ ବି ମୋଦି ଲହର ଅଛି, ଅମିତ ଶାହ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡିଶାର କେନ୍ଦ୍ରମନ୍ତ୍ରୀ, ଜୁଏଲ ରାମ ଅଛନ୍ତି, କିନ୍ତୁ ନୂଆପଡାରେ ଯୋଉ ଉପନିର୍ବାଚନ ହେଲା ଆପଣଙ୍କ ଦଳର ସଭାପତି ବସନ୍ତ ପଣ୍ଡା ସେଠି 3 ନମ୍ବର ସ୍ଥାନରେ ଦେଖୁଛନ୍ତି ଘଟଣା?
ଫାର୍ଷ୍ଟ କଥା ହଉଛି ନିର୍ବାଚନରେ ହାର ଆଉ ଜିତ୍ ଥାଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା, କୋଉଠି କଣ ହେଲା, ଆମେ ପଞ୍ଚାୟତ ନିର୍ବାଚନ ହେଲା, ଆମେ ଆଶାତୀତ ସଫଳତା ପାଇଲୁ।
ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ବହୁତ ଡିଣ୍ଡିମ ପିଟୁଥିଲେ କି ଆମେ ଜିଲ୍ଲା
ସମୟରେ ପିଟୁ ନଥିଲୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ କନଫିଡେଣ୍ଟ ନଥିଲୁ କି ଆମକୁ ଲୋକ ଏତେ ଭଲ ପାଇବେ।
ରଘୁନାଥ ବାବୁ, ନାଇଁ ହଉଛି କଣ କହିଲେ, ଆପଣ ହଉଛନ୍ତି ଆପଣଙ୍କର ଜାତୀୟ ଦଳ, କିନ୍ତୁ ଆପଣଙ୍କର ସେ ଯୋଉ ସମ୍ବିତ ପାତ୍ର ଅଛନ୍ତି ନା, ସେ ଯେମିତି ବିନା ତଥ୍ୟରେ କଥା କୁହନ୍ତି, ଆପଣ ମଧ୍ୟ ସେଇଭଳି କିଛି ମାତ୍ରାରେ ବିନା
କହୁଛି ବା, ମୁଁ ସେଇ କଥା କହୁଛି। ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଓଡିଶା ଲୋକମାନଙ୍କୁ ଆହ୍ୱାନ ଦେଲା କି ଓଡିଶା ଗୋଟେ ବଡ ପରିବର୍ତ୍ତନ ଆଡକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ ନା, 2019ରେ 120 ପ୍ଲସ, ଆମେ 120 କହୁନୁ, ଆମେ 120 କହୁନୁ, 121 ହେଇପାରେ, 130 ବି ହେଇପାରେ।
ନିଶ୍ଚିତ ଭାବରେ ଆଗେ ପ୍ରଥମ 120 ପ୍ରାର୍ଥୀ ଯୋଗାଡ଼ କରନ୍ତୁ, ତାପରେ ମିଶନ ଆପଣ
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସକ୍ଷମ, 147 ବିଧାନସଭା ଆସନ, 21 ଲୋକସଭା ଆସନ ଆମେ ପ୍ରାର୍ଥୀ ଦବୁ, ବହୁତ ଭଲସେ ରେଜଲ୍ଟ ହବ।
ନାହିଁ ରଘୁନାଥ ବାବୁ, ବିଗତ 14 ବର୍ଷ ହେଇଗଲାଣି ଆପଣଙ୍କ ପାଖରେ ପ୍ରାର୍ଥୀ ମିଳୁନାହାନ୍ତି।
ଆପଣ ଦେଖନ୍ତୁ ନା, ନଈ ନ ଦେଖି ଆପଣ ଏମିତି ଯଦି କଥାବାର୍ତ୍ତା କରିବେ ଆମେ ଆଉ କଣ କରିପାରିବା? ଆପଣ ବିକାଶ, ଆମେ ଭାରତୀୟ ଜନତା ପାର୍ଟି ବିକାଶ ଆଉ ବିଶ୍ୱାସ ଆଉ ଭରସାର କଥା କହିବା।
ଶେଷ ପ୍ରଶ୍ନ, ଆଶା ତ ରହିଲା କି ବୁଲେଟ ଟ୍ରେନ ସଫଳ ହବ 22ରେ, କିନ୍ତୁ ଶେଷ ପ୍ରଶ୍ନ, 2019 ନିର୍ବାଚନ ଓଡିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ଯାହାର ନେତୃତ୍ୱ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଅନ୍ତି, ରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀ ନିଅନ୍ତି, ରାଷ୍ଟ୍ରୀୟ ନେତୃବୃନ୍ଦ ନିଅନ୍ତି। ତ ବର୍ତ୍ତମାନ ସୁଦ୍ଧା ସେ ସ୍ଥିତି ମାନେ ସେ ପରିସ୍ଥିତି ହେଇନି କି ଆମେ କାହାକୁ
ଲାଗୁନି କି ଆପଣଙ୍କ ଦଳର ବରିଷ୍ଠ ନେତା ବର୍ତ୍ତମାନ ବିଜୟ ମହାପାତ୍ର ଟିକେ କଛଡ଼ା ଦଉଛନ୍ତି? ଆପଣଙ୍କ ଦଳର ବରିଷ୍ଠ
ପ୍ରତ୍ୟେକ ଦଳରେ, ପ୍ରତ୍ୟେକ ରାଜନୈତିକ ଦଳରେ କର୍ମୀମାନ ନେତାମାନ ମଧ୍ୟ ଟିକେ ଭିତରେ ମାନେ ଟିକେ ଯାହା ବି ହେଲେ କେଁ କଟର ରହିବ। ତା ମାନେ ନୁହେଁ ଯେ ଆମେ ଆପଣ ଯାହା କହୁଛନ୍ତି ମୁଁ ବୁଝିପାରିଲି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ରାଜନୈତିକ ଦଳ।
ମାନେ ଅନ୍ତର୍କନ୍ଦଳ ରହୁଛି ଦଳ ଭିତରେ,
ଅନ୍ତର୍କନ୍ଦଳ ଟିକେ ରହିବ, ଯେହେତୁ ଲୋକ ଆଗରୁ ଲୋକ ନଥିଲେ, ଏବେ ଲୋକ ଫୁଲ ହେଇଗଲେ ନା, ତାଙ୍କ ଭିତରେ ଟିକେ
ପ୍ରତାପ ଷଡଙ୍ଗୀ, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର।
ଆପଣ ତ ଏମିତି କହି କହି 147 ଲୋକଙ୍କ ନାଁ କହିଦେବେ ବର୍ତ୍ତମାନ, ଆପଣ ପୁଣି କହୁଛନ୍ତି ପ୍ରାର୍ଥୀ ପାଇବୁନି ଆମେ।
ନାଇଁ, ଆପଣ କୁହନ୍ତି କି ମାତ୍ରାରେ ଶୁଣିବାକୁ ମିଳେ କି ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତାମାନଙ୍କୁ ସବୁବେଳେ ଅଣଦେଖା କରେ, କେତେ ଦୂର ସତ୍ୟ?
ସେମିତି କିଛି ନାହିଁ। ମୁଁ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟି ସବୁବେଳେ ଯୁବ ନେତୃତ୍ୱକୁ ଆଗେଇବାକୁ ଚେଷ୍ଟା କରେ। ବର୍ତ୍ତମାନ ସେୟା ହିଁ ସଫଳ ହବ ଆଗକୁ। ଏଥିରେ ବରିଷ୍ଠ ଯୁବ, ବରିଷ୍ଠ କନିଷ୍ଠ ନଥାଏ, ସବୁବେଳେ ବିକାଶ, ବିଶ୍ୱାସ ଆଉ ଭରସାକୁ ରଖି ପ୍ରାର୍ଥୀ ଚୟନ କରାଯାଏ।
ଜୟ ଜଗନ୍ନାଥ ରଘୁନାଥ ବାବୁ।
Thank you, thank you so
TPL କୁ ଏଇଠୁ ଆମେ ବନ୍ଦ କରୁଛୁ ଏବଂ ଆସନ୍ତାକାଲି ଆପଣଙ୍କ ସହିତ ଦେଖା ହବ ମଧ୍ୟ।